ତମେ ଯିବନି କି?
ନା।
ଚାଲ ମିଶିକି ପଳେଇବା।
ମୁଁ ଯିବିନି।
କଣ ଭଇଆ, ଚାଲ ବା।
ରାତି ହେଇଗଲାଣି।
ଚାଲ ଏ।
ନା, ମୁଁ ଯିବିନି।
ଏ, ତମେ ଯିବ କି?
ନା।
ଆଁ?
ଆମେ ଚିକେନ ପକୋଡାର ଲୋକ ନା, ଆମେ କାହିଁ ଯିବୁ?
ନାଇଁ, ଦେଖିବ ବଗିରି ନ ଖାଇଲେ ହେଲେ।
କାହିଁ ଦେଖ ତ ପସନ୍ଦ।
ଆରେ ଯିବା।
ମୁଁ ଯିବିନି।
ଯିବନି କି? ତମେ ନଗଲେ ମୁହଁରେ ଚିହ୍ନା ରହିଯିବ।
ରହିଯାଅ।
ରହିଛି ନା? ଜଣ ଯାକ ମିଶିକିରି ଜଣେ ପାଉଡର ପକଉଛି, ଜଣେ ଫେଣ୍ଟୁଛି। ଆଁ, ତ ପ୍ରଥମ ଥର ବସିଛି ଚୁଲା ଜାଳ ଦେଇକି, ମାନେ କାଠ ଦେଇକି ଆଜି ଚାଲିଛି। ଛୋଟିଆ ଚାର୍ଜ ଲାଇଟ୍ ଆଣିକି ଲଗେଇ ଦେଇଛି ଏଇଠି। ତ ବାବା ଷ୍ଟୁଲ ଚେୟାର ଗୋଟେ ଆଣି ପକେଇ ବସି ପଡୁଛନ୍ତି। ମାମୁଁ ପାଇଁ ପୁରା ନ୍ୟାଚୁରାଲ ଚେୟାର ଆମର ପଥର ଅଛି। ସକାଳେ ଯୋଉ ସାଇଡ୍ କରାହଉଥିଲା, ପଥର ଗୁଡ଼ା ପଡ଼ିଛି ଦେଖ ସେଇଭଳିଆ ସେମିତି। ତ ମାମୁଁ ପାଇଁ ସ୍ପେଶାଲ ଚେୟାର ପଡ଼ିଯାଇଛି। ଆଉ ସାନ ମାମୁଁ ପଳେଇଲେ, ବର୍ତ୍ତମାନ ବଡ଼ ମାମୁଁ ଆଇଛନ୍ତି। ଆଉ ଗୋଟେ ଖାଣ୍ଡ ଆମର ସେ ପକେଇବାକୁ। ମୁଁ ଏଠି ବସିଛି ବେଲା ଧରିକି ଘାଣ୍ଟି ଘାଣ୍ଟି ଛାଣିବା ପାଇଁ। ଆଉ ସେପଟ ସାଇଡ୍ ସେକେଣ୍ଡ ଟାଇମ୍ ବାହାରିଲା।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଲ୍ ଖାଉଛି ଆଉ ପତିଦେବଙ୍କୁ ବି ହେଲେ ଆପଲ୍ ଦିଆ ହେଇଗଲାଣି। ଆମ ରୋଷେଇ ତ କଣ୍ଟିନ୍ୟୁ ଚାଲିଛି, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଫୁଲକୋବି ଆଳୁ ଚିପ୍ସ କରାହେଲେ ଥୁଆ ହେଇଛି, ମ୍ୟାରିନେଟ୍ କରିକି ତାକୁ ଥୁଆ ହେଇଛି। ଆସ ଦେଖିବେ। ପିଲାମାନଙ୍କ ପାଇଁ ଅଧା ହେଇଛି ଚିପ୍ସ ଛାଣିକି ରଖାଯାଇଛି, ସେମାନେ ଖାଇବେ, ସ୍କୁଲ ଯିବେ, ଏବେ ରେଡ଼ି ହେବେ। ତାଙ୍କ ମମି ତାଙ୍କୁ ଖୁଆଉଛନ୍ତି। ଦେଖ, ଏତେ ବଡ଼ ବଡ଼ ପିଲା ହେଲେଣି, ତାଙ୍କ ମମି ତାଙ୍କୁ ଖୁଆଉଛନ୍ତି। ଗୁଗୁଲି ତ ଆମର 8 ବର୍ଷ ହେଲାଣି, ତାଙ୍କ ହାତରେ ଖାଇବାର ଜାଣୁନାହାନ୍ତି। ଏଟା ମିଛ କଥା। ହଁ, ଭାତ ପକେଇ ଦେଇକି ପଳେଇ ଆଉଛନ୍ତି। ସତରେ ଖାଉଛନ୍ତି? ଖାଉ। ଆରଭି ମାମା ଟିକେ ଦେଖିବେ, ସେ ସକାଳୁ ସକାଳୁ ରେଡି ହେଇକିରି ଅଛନ୍ତି।
ଆମର
ସ୍ୱେଟର, କ୍ୟାପ୍ ଆଉ ସକ୍ସ, ଚପଲ ସବୁ ପିନ୍ଧିକିରି ରେଡି ହେଇକିରି ଅଛନ୍ତି।
ଥଣ୍ଡା ପ୍ରବଳ।
କୁଆଡେ ଯିଏ ହେ?
ଥଣ୍ଡା ପ୍ରବଳ।
ବୁଲିବାକୁ ଯିଏ ନା କଣ? ପୁରା ଥଣ୍ଡା ପ୍ରବଳ ହେଇକି ଅଛି।
ଏ ମା, ସବୁ ଲୋକରୁ ସକାଳୁ ସକାଳୁ ଜେ ଜେ କରି ଦିଆ।
ଜେ।
ଜେ ଜେ। ଆଉ ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସୋନୁ ମନୁ ଗୋଲୁ ବୋଲୁ।
ଆଉ ତମର କଣ ହଉଛି?
Good morning. ଏ ସେ ସୂତା ପଡିଲାଣି ରେ, ଖାଇବା ରେ। କାଇଁ ପାପୁଡ଼ି ଗୋଟେ ଦେଇଦି, ଖାଇ ଟେଷ୍ଟ କରି ଦେଇଦି, ଟେଷ୍ଟ କରିବା।
ପାପୁଡ଼ି ପାପୁଡ଼ି ନାଇଁ ହେ, ଚିପ୍ସ ଏଟା।
ଚିପ୍ସ, ସକାଳୁ ଚିପ୍ସ ହେଇଛି, ସକାଳୁ ଚିପ୍ସ।
ପିଲାମାନେ ଖାଇବେ ଆଉ ଟିଫିନ ନେବେ ଆଉ।
ହୁଁ, ମତେ ଟିକେ ଟିକେ।
ଦେ।
କିଛି ରାଗ।
ତା ନଜରଟା ଏଇଠି ଥିଲା।
ଏ ଝିଅ କହ ଟେଷ୍ଟି।
ଫୁଲକୋବି ଖାଉ।
ଏ ମା, କହ ଟେଷ୍ଟି କହିଦେଦି ଟେଷ୍ଟି।
ତା ପ୍ରବଳ ଥଣ୍ଡା ହେଇଛି, ତା ନାକଟା ପୋଛ। ରୁମାଲ, ସେ ରୁମାଲ ନେଇଯା।
ବାବା, ବୋଉ, ମାମୁଁ ଆସିକି ଟିକେ କଣ କରୁଛନ୍ତି ଦେଖ। କଣ ଚାଲିଛି? ଆଁ? କାଠ ଏତିକି ଚିରୁଛନ୍ତି ଆସିକି। ମାମୁଁ ଟିକେ ଚିରି ସାରିଲେଣି। ଆଁ?
ମୁଁ ଦେଖୁଛି।
ତୁ ଦେଖୁଛୁ, ଆଗକୁ ଧରିକି ଆଗକୁ ଆଗକୁ ନେ, ଆଗକୁ ନେ। ଯା ମାମା।
ସୁନା ସୁନା କୁଆଡ଼େ ଆଇଥିଲା?
ସେ ନାକ ରସ ପକେଇ ଧରିକି ଆଇଛି। ଯା ପଇତା ଯା। ସିଆଡ଼େ ଦୂରେଇ ଯା, କାଠ ଛାଲି ଫାଲି ବାଜିଯିବ। ଏଇଟା ଦୂରେଇ ଆସେ, ଛାଲି ଫାଲି ବାଜିବ। କଣ ହଉଛି ବାବା? ଏଠି ସକାଳୁ ସକାଳୁ ଆସିକି ପଥର ଏଇଟା ଯୋଉ ଥିଲା ଗଦାଟା ହୋ, କେଡ଼େ ପଥର ଯେ ପଟାଶାଳ ପଥର ନାଇଁ, ପଟାଶାଳ ପରା ଆମର କଣ ଏ କେଡ଼େ କେଡ଼େ ସାପ ବାହାରିଲା ନା କଣ? ଏ ଶାବଳରେ କରିବ ଭାରି ନହେଲେ ହାତରେ କଣ କାମ ନାଇଁ। କଣ ପାରା ହେଇଯିବ ନା କଣ ନା କଣ? ପ୍ରବଳ ଭାରି ରାଗ ଆଉ ଶାବଳରେ ନଉଟି ହେଇଯିବ ଯେ ଟେକି ହବ କି ଟେକି କରି ହବ?
ଗୋଟା କାଢିଦେ, ହେଇଗଲା।
ମାନେ କେମିତି କାଢିବ?
କେମିତି ହେଲେ ତୁ ପଦାକୁ କାଢିବୁ, ଏ ଜାଗାଟାରୁ ପଦାକୁ।
ସେଇଠୁ ଆଡେ ବାହାର କାଢା ହବ। ହଁ, ବାହାରି ପଡିବ, ବାହାରିଲେ ତ ଗଲା। ଆଉ ଏଇଟା ଆମର ଚୁଲି ରୋଷେଇ କରିବା ପାଇଁ। ମାମୁଁ ଏପଟ ସାଇଡ୍ କାଠ ଛିଡୁଛନ୍ତି। ଟାଣ ଅଛି ନା କଣ ଏ? ଗଣ୍ଠି ଯା। ଓ ଭାଇ, କଣ ହଉଛି ଏଠି ରୋଷେଇ? ମାଛ। ମୁଁ ଆଉ ଯାଉଛି ଦାନ୍ତ ଘଷିକିରି। ତ ଏଠି ସେଠି ମାଟି ଯା ଟିକେ ଅଛି, ଗଛ ଜାଣି ଲଗେଇବା। ସକାଳୁ ସକାଳୁ ଆସିକି ଏଠି ବାବାଙ୍କର କାମ ଚାଲିଛି। ଦିଅ ଦିଅ, ମତେ ଦିଅ, ମୁଁ କରୁଛି, ଦିଅ। ଗୋଡ଼ ଗୋଡ଼ ଦେଖିକି।
ଆଉ ଥରେ ଶୋଇ ପଡିଲା ରେ।
ଏରା ଭାରି ପଥର ଆଉ।
ଗାଡ଼ି ତ ଟେକି ଆମେ ଦି ଭଳି ଟେକି ଦା ଗାଡ଼ି ଫାଡ଼ି।
ନା, ଟେକି ହେଇଯିବ ଏମିତି। ପ୍ରବଳ ହାଡ଼ି।
2 କୁଇଣ୍ଟାଲ 3।
ନାଇଁ, ଗଡ଼େଇ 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 ନେଇ ହ, ଦି ଚାରି ଜଣ ଟେକି ଥୋଇଲ। କଣ ଭାଙ୍ଗିଲେ? ଭାଙ୍ଗୁଛ କାହିଁକି?
ଭାଙ୍ଗୁନି, କଣ କରୁ, କୁଆଡେ ନଉ?
ଏମିତି ତଳେ ପାରିବା କଥା ରେ।
ଭାଙ୍ଗି ପୁନ୍ଦନ।
ମୁଁ କଣ କହୁଛି କହିଲ, ଚୁତା ଫୁତା ପକେଇ ଦୋଳି କଲା ଟାଇପର, ଝୁଲା ଟାଇପର କରି ନହେଲେ ହ।
ଇଏ ନେଇଛୁ ଖାଲି କହୁଛୁ ନା ଗୋଟେ ପଥର।
ଚାରି ନାଇଁ, ତିନି ଚାରି ଜଣ ହେଲା ହ।
ମୁଁ ଦେଖିନି 4 ନମ୍ବର ସେଇଟା ପଡ଼େ।
ହଁ, ଏରା ବଡ଼ ବଡ଼ ଯା। ବହୁତ ଚେଷ୍ଟା ପରେ ଫାଇନାଲି ସେ ଯୋଉ ପଥରଟା ପଡ଼ିଥିଲା ସେଠି ବାହାରି ନଥିଲା, ବାହାରି ପଡ଼ିଲା। ଦେଖ, ଏଇଠି ଅଛି। ବହୁତ ଚେଷ୍ଟା ପରେ। ଚେଷ୍ଟ ପୁରା ତଳେ ପୁରା ପୋତିକି ଥିଲା ସେଟା ନା। ଫୁଲ ଗଛ ଲଗେଇବାକୁ ନେବି ତ ଆରତି ବର୍ତ୍ତମାନ ଟିକେ ବାଡ଼ିଟା ଟିକେ ସଫା କରୁଛନ୍ତି।
ନା, ଛାଡୁନି।
ହୁଁ, ଛାଡ଼ିବନି? କଣ ହଉଛି?
ପିଲାଙ୍କୁ ରେଡି କରୁଛୁ, ଗାଧଉଛି।
ଗାଧଉଛ ନା ଗାଧଉଛ?
ଗାଧଉଛି।
ଗାଧଉଛି। ବେବି, ଆରେ ବାବା ପଳେଇଲେ ରେ। ଆରେ ବାବା, କଣ ଖାଉଛ ମା ତମେ? ଏଇଟା ଦାନ୍ତ ଯାକ ଖରାପ ହେଇଯିବ, ବାଜିଯିବ, ମାଡ଼ ହେଇଯିବ। ଏଟା ଗଛ ଲଗେଇବାକୁ ନେବା। ଏଠି ଫୁଲ ଗଛ ଜାଣି ରଖିଛି ଏଇଠି।
ସେପଟେ ଆଣି ରଖିଛି, ଲଗେଇନି, ଲଗେଇ ଦେଇନି। କେତେ ସୁନ୍ଦର ଗୋଟେ ଗୋଲାପ ଫୁଲଟେ। କାହିଁକି ରେ, ସ୍କୁଲ ଟାଇମ୍ ହେଲାଣି, ଯାଉନୁ? ଯା ଜଲ୍ଦି ଯା, ସ୍କୁଲ ଯା, ରେଡ଼ି ଯାଉଛୁ, ସ୍କୁଲ ଯା। ଏଇ ଦେଖ ଗୋଲାପ ଫୁଲଟା କେମିତି ଫୁଟିଛି। Wow, so sweet, beautiful rose. ମୋର ଫେଭରେଟ୍ କଲର ୟେଲୋ କଲର। ୱାଓ। ଓ ବାବା, ହଁ ଯା, ଥାଉ ଥାଉ ମା, କିଛି କରନି, ଚାଲ ହରି ଚାଲ। ଗୋଲାପ ଗଛ ଗୋଟେ ବାଲ୍ଟିରେ ପୁରା ଫୁଲ ମାଟି ଭରିକି ଲଗେଇଦେଲାଣି, ୟେଲୋ କଲର। ଆଉ ବାବା ଏପଟେ ଆସିକି ଶାଗ ଗୁଡ଼ା ତୋଳୁଛନ୍ତି। ଆଉ ଟିକେ ସକାଳୁ ସିନା ତୋଳିଥିଲେ ହେଇଥାନ୍ତା, ଭାଜିଥାନ୍ତା।
ଏ କୋଉ ବଡ଼ ହେଇଛି ଯେ ଯାଚୁଡ଼ି ଉପରକୁ କିଆଟିଟା ଉପରେ କଞ୍ଚାଟା ବାହାରିବନି।
ଏ ଛୋଟ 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 ହେଲେ ଚାଲିବ ବା,
ନାଇଁ ରେ, ବହଳିଆରା ପାତଳ କରୁଛି।
ଖାଇବା କଥା ଟିକେ ଟିକେ ଟିକେ, ଆଉ କ'ଣ। ଫାଇନାଲି ରେଡି ଫୁଲ ଗଛ ପୁରା ମାଟି ଭରିକି ପୁରା ଲଗେଇଦେଲି ଚାରିଟା। ଏଇଟା ସିଜନ ୱାଇଜ୍ ଫୁଲଟା, ମାନେ ଏ ଗଛଟା, ମାନେ ଗଛଟା ହୁଏତ ମରିଯାଇପାରେ, ସେଥିପାଇଁ ଅନ୍ୟ ଗୋଟେ ପ୍ଲାଷ୍ଟିକରେ ଲଗେଇଦେଲି। ଆଉ ବାକି ଏଇଟା ବଡ଼ ଦରକାର ଥିଲା ତ ବାଲ୍ଟିରେ ଲଗେଇଦେଲି ଫୁଲ ଗଛଟା, ରୋଜଟା। ଆଉ କେତେଟା ତ କଭର ଆଣିଥିଲି ଦୁଇଟା। ଆଉ ଚାଲ ନେଇକି ଯିବା ଛାତ ଉପରକୁ। ଆଉ ହେଇଛି ତ ହାତ କାଟିଲାଣି।
କଣ ଘର ଛାଡ଼ି ହେଇଛି। ଏଟା କଣ ହେ?
ଗୋଟେ ଛୋଟ ଟଗରଟା, ଯୋଉ ନୀତିମୂଲ୍ୟ ପିଙ୍କ କଲରର,
ଓହୋ, ବଢିଆ ସୁନ୍ଦର ଦେଖାଯାଉଛି।
ମାଟିଟା ତ ଶୁଖା ଶୁଖା କଣ ଦେଖାଯାଉଛି?
ଶୁଖା ଉପରେ ଶୁଖା ଶୁଖା ପକେଇଛି।
ଶୁଖା ଶୁଖା ପକେଇଛନ୍ତି, ତାପରେ ପାଣି ଦେବେ ଆଉ।
ନାଇଁ, ଶୁଖା ଉପରେ ଅଛି, ତଳେ ପତ୍ର ଯାହା, ସେଥିପାଇଁ ଭାରି ହଉଛି।
ହଁ,
ଆଉ ଯୋଉ ଗୋଲାପ ଗଛଟା ପୁରା ସେ ବାଲ୍ଟିଟା ଭରିଛି, ଭାରି ହଉଛି।
ଯେ ପ୍ଲାଷ୍ଟିକରେ ଲଗେଇଲେ ଚେରଟା କୁଆଡେ ଯିବ? ମାଟି ହାଣ୍ଡିରେ ଲଗେଇଲେ ଭଲ।
ଚେରଟା ମାଟି ହାଣିଲେ କୁଆଡ଼େ ଯିବ ସେଟା? ଚେରଟା ମାଟି ଆଣି ଦିଫାଳ କରିବ ପୃଥିବୀ।
ଫଟେଇକିରି ଚେରଟା ତାହେଲେ ବାହାରିବ। ହୁଁ।
ୟା ୟା ୟା, ଚାଲ ରଖିଦେଲ ଉପରେ
ୟା ୟା ୟା,
ଧର ଗୋଟେ। କପଡ଼ା ଖୋଲେ, ଚାଲ ଚାଲ, କପଡ଼ା ଖୋଲେ।
ଚଲ ଚଲ ଚଲ।
ପ୍ରବଳ ଭାରି ହଉଛି।
ପ୍ରବଳ ଭାରି ହଉଛି। ଓହୋ,
ଭାରି ନାହିଁ କଣ, ହାତ କଲେ ଆହୁରି ସେ ବଡ଼ ବାଲ୍ଟିରେ ଆଣିବାର ଅଛି ଆହୁରି।
ସକାଳୁ ସକାଳୁ ଫୁଲ ଗଛ ସେଟିଂ କରିବା ଲାଗିଥିଲେ।
ସେଟିଂ କରା ଲାଗିଛି। ଚାଲ ଚାଲ, କବାଟ ଖୋଲ, କବାଟ ଖୋଲ,
ଆସ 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 ଆସ। ମୋର ଯୋଉ କପଡ଼ା ସଫା ଚାଲିଥିଲା, ମୁଁ ଏବେ ତାଙ୍କର
କବାଟ ଖୋଲା ହଉଛି।
ଆସିକି ତାଙ୍କର ବ୍ଲଗ କରୁଛି। ଆସିଲା ଆମର ଛାତ ଉପରେ, କେତେ ସୁନ୍ଦର ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଗଛ।
ଏଟା ସେଇଠି ରଖିଦା, ସେଇଠି ରଖିଦା, ଗୋଟେ ଧରିବାକୁ ପଡ଼ିବ ତମେ।
କୋଉଠି ରଖିଦ? ଆଉ କଣ ଖାଇବା ହବ ନା ନାଇଁ ତମର? ଏମିତିକା ଗଛରେ ଲାଗିଥିବ।
ଖିଆ ହବ ନା ଆଉ। ଆଉ
ଚାଲ ଚାଲ, ଜଲ୍ଦି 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 କାମ ସାର।
କୋଉଠି ରଖିବା? କୋଉ ପଟ ସାଇଡ୍?
କୋପଟ ସାଇଡ୍ ଯୋଉପଟେ ଖରା ପଡୁଛି ଦେଖିକି ତାକୁ ରଖିଦିଅ ସେଟିଂ କରିକି।
ସେଇଠି ରଖିଦା, ସେଇଠି ରଖିଦା ନା କଣ? ନା ଏପଟେ ରଖିଦା କହୁଛୁ?
ସେଇଠି ରଖ, ଏଠି ରଖିଦିଅ, ଏଠି ସୁନ୍ଦର ଦେଖାଯିବ।
ସକାଳୁ ଖରାଟା ସେପଟେ ପଡୁଛି, ସୂର୍ଯ୍ୟ କିରଣଟା।
ନାଇଁ, ଏମିତି ଦେଖ, ଇଏ ଆମର ଗୋଟେ ଅଛି, ଇଏ କଣ ଟିପୁ ଚାଇନା।
ଏଇଟା ଟିକେ ସେପଟ ନା ବଢିଆ ଫୁଲଟା ହେଇନି।
ଏ ମା, କେତେ ସୁନ୍ଦର ଫୁଲଟେ ଫୁଟିଛି।
ହଁ, ହେଇଛି ତ।
ରଜାଅ ରଜାଅ, ବଢିଆ ହେଇଛି, ବଢିଆ ସୁନ୍ଦର ଦେଖାଯାଉଛି। ଇଏ ଆମର ଟଗର, ଛୋଟ ଟଗର, ବଢିଆ ସୁନ୍ଦର। ଓ ୱାଓ ୱାଓ, କେତେ ସୁନ୍ଦର ଫୁଲଟେ ଫୁଟିଛି, ଦେଖିପାରୁଛନ୍ତି ନା? ବହୁତ ସୁନ୍ଦର ଦେଖାଯାଉଛି। କଣ ହଉଛି?
କଣ? ହଁ, ଚାଲିଛି କାମ।
ଚାଲିଛି କାମ। ଇଏ ଦେଖ, ଇଏ କଣ ରଜନୀଗନ୍ଧା। କଣ ଅଛି?
ସେ ବାଲ୍ଟିଟା ଆଣିବାକୁ ପଡିବ, ଗୋଲାପ ଗଛର ବାଲ୍ଟିଟା, ଗୋଲାପ ଗଛ।
ଗୋଲାପ ଗଛ।
ଆଉ ଗୋଟେ ସେଇଟା କଣ ଗୋଟେ ଅଛି, ଯୋଉ ଡିଜାଇନ ଟାଇପ ଯୋଉ ଫୁଲଟା ନାହିଁ, ସେଇଟା ଗୋଟେ ଅଛି ଆଣିବ। ଭିଡ଼ିଓ ସୁଟିଂ ହବ ବୋଲେ ବୋଉ ଆସିକି ରେଡି ହେଇକି ବସିଛି ଛାତ ଉପରେ। ଗଛ ଗୁଡାକ ପୁରା ଧାଡି ଧାଡି ସିକ୍ୱେନ୍ସ ରଖିଦେଇଛି ଦେଖ। ଓ ବାବାରେ, କେମିତି ଲାଗୁଛି ବୋଉ ଗଛ?
ପାଣି ଦେଲେ ହନା ଖାଲି।
ଭଲ ଲାଗୁନି? ବୋଉ ତ ପୁରା ରାଗିକି ଅଛି, ଗଛ ଆଣିଲେ କାହିଁ ଆଣୁଛୁ ଗଛ ସାର୍ ନାଇଁ। ଆମର କ୍ୟୁଟ୍ ବେବି କି ଦେଖ ମା, ମୋ ସୁନାଟା ରେ, ଗଛ ମରିଯାଉଛି କହୁଛି କି।
ମୋର ଯାଉଛି କୋଉଠି ରଖି।
ଟାଇମ୍ ଆସିକି ହେଇଗଲା ସନ୍ଧ୍ୟା। ତ ଆରତି କଣ କରୁଛନ୍ତି ଦେଖ ଏଠି, କଣ ଚାଲିଛି?
କପଡ଼ା ଗୁଡାକ ଶୁଖିଗଲାଣି ତ ସବୁ ନଉଛି ଘରକୁ।
ସନଲାଇଟ୍ ପଳେଇଗଲାଣି, କାହିଁକିନା ଶୀତ ଦିନ ନା, ସନ୍ଧ୍ୟା 5ଟାରୁ ହିଁ ସନ୍ଧ୍ୟା ହେଇଯାଉଛି। ତ ଟାଇମ୍ ଆସିକି 4ଟା ହେଲାଣି, ହାଲକା ସନଲାଇଟ୍ ଅଛି, ତାପରେ ରାତି ହେଇଯିବ। ତ ଆଉ ଗୋଟେ ପ୍ଲାନିଂ ରହିଛି। କ'ଣ ପ୍ଲାନିଂ ରହିଛି ଆମର ସେ ବାରିରେ ବାବା କହୁଛନ୍ତି
କଣ ପ୍ଲାନିଂ ଅଛି ଆପଣ ପାଇଁ ସସ୍ପେନ୍ସ।
ତମେ ଯିବ ନା କଣ? ତମେ ଯିବ ପାଇଁ ମୁଁ କହୁଛି।
କିଛି ଜାଣିନି, ଯିବି ନା ନାହିଁ।
ତ ଆମର ବାରିରେ ଜଷ୍ଟ
ଯିବି ନା ନାହିଁ ହେଲେ କଣ ଆପଣ ମାନେ ବୁଝୁଛନ୍ତି? କଣ କୁଆଡେ ବୁଲିବାକୁ? ନା ନା ନା, ଅନ୍ୟ କିଛି ଅଛି, ଅନ୍ୟ କିଛିଟା ଅଛି।
ଅନ୍ୟ କିଛି। କ'ଣ ସେ ଅନ୍ୟ କିଛିଟା?
ଆଉ ଦେଖିଲେ ଆମର ବ୍ଲଗ ଦେଖିଲେ ନା।
ସନ୍ଧ୍ୟା ହେଇଯିବ ହେଲେ ଯିବନି ଆଉ ନା? ସନ୍ଧ୍ୟା ହେଇଯିବ ହେଲେ ଯିବନି ଆଉ ନା କ'ଣ? ତ ଚାଲ ଆଗକୁ କ'ଣ ହଉଛି ଦେଖିବା ଚାଲ। ବାବା କ'ଣ କହୁଥିଲେ ସେଠି କ'ଣ କରାଯିବ? ତ ଆରତି କ'ଣ ଯିବେନି ମନା କରୁଛନ୍ତି ନା କ'ଣ?
ଆମର ଯଦି ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ଆମର ଯିବାଟା କ୍ୟାନସେଲ ହେଇଯିବ।
କ୍ୟାନସେଲ ହେଇଯିବ। ତ ଚାଲ ଆଗକୁ ଦେଖିବା କ'ଣ ହଉଛି କ'ଣ ନାହିଁ। ବୋଉ ବସିକି ଏଠି ମାଛ କେଳଉଛି ଆଉ ଖାଇବିଣି ମାଛଟା ନା, ଏ ମାଛ ମତେ ପସନ୍ଦ ନାହିଁ, ଗୋଟେ ଏମାନେ ଖାଉଛନ୍ତି ଖୁଅ।
ଛୋଟ ଛୋଟ।
କ'ଣ ଚାଲିଛି ଏଠି? ସଫାଇ, ସାଫ ସଫାଇ। ସ୍କୁଲ ପଳେଇ, ଟ୍ୟୁସନ ପଳେଇଲେ ସେମାନେ।
ପିଲାମାନେ ଖାଇ ଟ୍ୟୁସନ ଗଲେ, ମୁଁ ଗୋଟଉଛି ଆଉ।
ମାତ୍ର ମୋବାଇଲ ବଢ଼ିଆ ଷ୍ଟାଣ୍ଡ ହେଇକି ଅଛି, ବାह ସୁପର। ଆରତି ଆସିକି ଉପର ଘରେ ଆସିକି କପଡ଼ା ଭାଙ୍ଗା ପକଉଛି। ତୁ ଧରି ପଳେଇଲାଣି ନା କ'ଣ?
ତୋଳି ଧରି ଆଇନି, ସବୁ ଶୁଖୁଥିଲା, ଆଣିଛି ଘରକୁ, ତୋଳିକିରି ଆଣିନି।
ରେଡି ତ ଘରକୁ।
ଫୁଲ ନାହିଁ, ଇଏ କପଡ଼ା।
ଇଏ ଲେ କଣ କହିଲ ବା, କଣ କହିଲ? ଖାଇବନି କି ଆଉ? ଆଉ କଣ କରିବ? ସେ ବୁଝିଲାଟା କଣ ସେଟା ମୁଁ ଜାଣିପାରୁନି। ଗ୍ରୀନ କଲର ଏଇଟା ପୁରା ଷ୍ଟୋର ରୁମ୍ ଟା ପୁରା ସବୁ କପଡ଼ା ଷ୍ଟୋର ରୁମ୍, ଅନଲି କପଡ଼ା।
ଆମର ସବୁ ତ କପଡ଼ା ବୁଜୁଡ଼ା ଆଉ। ଏଟା ଷ୍ଟୋର, କପଡ଼ା ଷ୍ଟୋର।
ଏପଟେ ଦେଖ, ସେ ରଦି କପଡ଼ା ଗୋଟେ ପଡ଼ିଛି, ସେଟା କପଡ଼ା ଷ୍ଟୋର ରୁମ୍ ଆମର। ଆଁ ରେଡି ତ?
ସେଇଟା ଘର ଯା ପୋଛା ହଉଛି।
ବୋଉ ମାଛ କେଳେଇଲାଣି।
ମାଛ କିଣାନି, ତମେ ଯାଇକିରି ଛାଣିବ ତାକୁ ଆଉ।
ଚାଲ ମିଶିଯା ତମେ, ଚାଲ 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 ରେ ବାବା, ମୋ ସୁନା କେ ବଢିଆ ନା ରେ ବାବା।
ଚାଲ।
ଏ ମା, ମୋ ପିଲାର ମୁହଁ ଟିକେ ଶୁଖି ଯାଇଛି, ନିଦ ହେଲାଣି, ଶୋଇବ ନହେଲେ ବାବା। ହୁଁ, ସେ କହୁଛି ହଁ ବା। ଖରା ବେଳଟା ଯାହା ଲାଗିକି ତ କଣ କରୁଛନ୍ତି ଦେଖ, କାଠ ପୁରା ଥାକ ଥାକ କରି ରଖିଛନ୍ତି। ଏମିତି ରଖିଲେ ଶୁଖିଯାଏ ତ, ଶୁଖି ଯାଇଥିବ ତ।
ଆଉ କ'ଣ ଆମେ ରଖିଲା ଆଉଥରେ ଏମିତି ମାତ୍ର ଏମିତି ରଖିଲେ ସାପ ସୁପ ରହିବନି ଯେ ଜଣା ପଡ଼ିବ। ଆଉ ଟିକେ ଶୁଖିଗଲା ମାତ୍ର ଭଲ ହବ ଟିକେ। ଖରାଳିଆ ସବୁ ଲାଗିକି ସେ ଯୋଉ ପଥର ଥିଲା ଯେମିତି ସେମିତି ଅଛି, ସାଇଜ୍ କରାହେଇନି। ତ ଏଟା ସବୁ ସାଇଜ୍ କରୁଛନ୍ତି। ମାତ୍ର ଏମିତି ରହିଲେ ଶୁଖିଯିବ, ଖରା ମାନେ ପବନ ବାଜିକି ଶୁଖିଯିବ। ଥାକ କରି ରଖିଲେ କର ତଳେ ପକେଇଲେ କିଆ।
ଯୋଉଠି ରଖିଲେ ଗଦା କରି ରଖୁନ ଆଉ ଖତୁଆ ହେଇଯିବ ସବୁ ଆଉ।
ତ ଏରାକ ଥାକ ଘରା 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 ମାରି ରଖୁଛନ୍ତି। ଆଉ ଆରତି ବର୍ତ୍ତମାନ ଚିକେନ କେଳଉଛନ୍ତି। କେଳଉଛ ନା ଧୋଉଛ ନା ସଫା କରୁଛ ନା
ଖେଳଉଛନ୍ତି ନା।
କେଳଉଛି ନା।
ନା କାତି କେଳଉଛ ତାର? ଓ ହ୍ୟାଲୋ।
ନା, ଚଟା ପକଉଛି।
ତ ଚିକେନ ବର୍ତ୍ତମାନ ସଫା ଚାଲିଛି। ଏପଟ ସାଇଡ୍ ଅଣ୍ଡା ଟ୍ରେଟେ ପଳେଇ ଆସିଛି। ତାପରେ ଭାବିଚିଙ୍କ ଚାଲିଛି ଏଠି କ'ଣ?
ଆମର ଚିଲି ବନା ହଉଛି।
ଚିଲି ବନା ହଉଛି।
Green green.
କାହିଁ ସିଲା ବସି ସାଇଡ୍ ନା କଣ?
ହୁଁ।
ରେଡି ତ?
ଆଉ ଟିକେ କମିଗଲା ତ, ଆଉ ଟିକେ ପକେଇବା ଲଙ୍କା।
ଅଳ୍ପ ଜଲ୍ଦି ଜଲ୍ଦି ଫଟାଫଟ କରିକି ଦିଅ, ଆମେ ଯିବୁ ନା ସେଠିକି। ବୋଉ, ଗୋଟେ କ'ଣ କରୁଛୁ? ଧନିଆ ପତ୍ର ସାଇଜରେ ରଖ। ଏ ବୁଢ଼ାଟା ବସିଥିଲା ତ ଧରି ପଳେଇଲି। ସେ କହିଲା ନେଇଯାଅ ଏଠିକି। ତାପରେ ଧରୁଛି କେତେ ଧନିଆ ପତ୍ର?
ଭଲ।
ହଁ, 10 ଟଙ୍କା ଧରି ପଳେଇଲି। ଆଉ କ'ଣ, 10 ଟଙ୍କାଟା ଦେଇକି ଏଟା ପାଣିରେ ବୁଡ଼େଇକି ରଖେ, ନହେଲେ ରହିବନି, ଖରାପ ହେଇଯିବ।
ନବ ପକେଇବାକୁ ନା ପକେଇବା? ପକେଇବା ନା ପକୋଡ଼ା ପରେ।
ଧନିଆ ନା, ମେରସୁଙ୍ଗା ପତ୍ର ପଡ଼ିବ।
ମେରୁସୁଙ୍ଗ ପତ୍ର ପକେଇବା।
ହୁଁ, ଭୃସଙ୍ଗ ପତ୍ର ଟେଷ୍ଟ ନା ଆଇନରେ।
ଖାଇପାରିବୁନି ରେ।
ଆଉ ଏଇଟା ତରକାରୀ ଫରକାରୀ କରିବ, ପାଣି ପକେଇ ରଖ।
ଗିଲାସଟା ଥୋଇଦିଅନ୍ତୁ। ମୁଁ କହୁଥିଲି ଏ ପତ୍ରଟା ପକେଇବା।
ନା ନା ନା, ତ ଚାଲ।
ଛୁଆଙ୍କୁ ଦେଇନୁ ଜାମି।
ନାଇଁ, ଜାମ ଦିଆ ଦେଇଦେ ଯା। ଚିକେନରେ ବର୍ତ୍ତମାନ ଲୁଣ ପଡ଼ିଗଲା। ଲୁଣ, ଅଣ୍ଡା, ମସଲା ମସଲି ପକେଇକି ଘାଣ୍ଟା ଘାଣ୍ଟି କରିକି ଫେଣ୍ଟା ଫେଣ୍ଟି କରିକି ଫେଣ୍ଟୁ ଫାଣ୍ଟା ହେଇଯିବ ନା କ'ଣ?
ଫେଣ୍ଟୁ ଫେଣ୍ଟୁ।
ଆରତି କ'ଣ କରୁଛ? ଅଦା ରସୁଣ ପେଷ୍ଟଟା ହବ ନା?
ହଁ।
ଅଦା ରସୁଣ କିଣିକି ଆଣିଲେ କ'ଣ ଜାଣିଛ? ସେଟା ଓରିଜିନାଲ ଅଦା ରସୁଣ ଆସୁନି, ଜାଣିଛ ତ? ମିକ୍ସ ହଉଛି ନାହିଁ।
କଣ ହଉଛି ଆମେ କଣ ଦେଖୁଛନ୍ତି?
ଆମେ ଜାଣିନୁ।
କିଣିକି ଆଣୁଛନ୍ତି।
ସେଟା ମିକ୍ସ ହଉଛି, ଦେଖିବ ତା ଟେଷ୍ଟ ଲାଗିବନି, ଖଟା ଟିକେ, ଖଟା ଅଂଶ ଟିକେ ରହିବ, ଅଜବ ଟାଇପର ଲାଗିବ ଟିକେ, ଜାଣିଛ ନା?
ମତେ ବି ସେଟା ପସନ୍ଦ ନାହିଁ।
ଜାଣିଛି।
ସେଥିପାଇଁ ଏ ଅଦା ରସୁଣଟା ବନେଇକି ନେଲେ।
ବେଷ୍ଟ। ଆମର ଅଣ୍ଡେ ପଡିଲା।
ରେଡି ତ?
ରେଡି।
ଉପର ହବ ଆଜି ଆଉ। ପକୋଡ଼ାଟା ହବ ଆଜି। ଓକେ, ମୁଁ ଆଗରୁ କହିଦେଉଛି, ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ କରାହଉଛି। 2 KG, 2 KG chicken, 2 KG chicken.
chicken pakora.
ତିନିଟା ପକଉନ।
ଏ କିଛି ନାହିଁ, ଛାଣିଲେ ସବୁ ଚୋବେଇ ଦେ ନାଇଁ କି?
ସବୁ କୁଡ଼ୁକାଟା ହେଇଯିବ।
ତିନିଟା ପକଉନ।
ମାମୁଁ କହିଲେ 5ଟା ପକେଇବାକୁ,
ତିନିଟା
ହୁଁ।
ମାନେ ସ୍ମୁଥ କରିବା ପାଇଁ ନାଇଁ କହୁଥିଲେ।
ଭଲ ଲାଗିବନି, କ୍ରଞ୍ଚି ହେଲେ ଭଲ ଲାଗେ ନା।
ବେଶ।
ସିଏ ତ ନରମ ଗା ମାଂସ ଯା।
ହଁ।
ତାକୁ ଆଉ ଥରେ ତମେ ପୁରା ନରମ କର।
କଣ ଆରତି, ତମେ ଯିବନି କି?
ନା।
ଚାଲ ମିଶିକି ପଳେଇବା।
ମୁଁ ଯିଏନି।
କଣ ଭଇଆ, ଚାଲ ବା।
ରାତି ହେଇଗଲାଣି।
ଚାଲ।
ନା, ମୁଁ ଯିଏନି।
ଏ ତମେ ଯିବ କି?
ନା, ଆମେ ଚିକେନ ପକୋଡାର ଲୋକ ନା, ଆମେ କାହିଁ ଯିବୁ?
ଆଁ, ନାଇଁ, ଦେଖିବ ବଗିରି ନ ଖାଇଲେ ହେଲେ।
କାହିଁ ଦେଖୁ ଆମେ?
ଛାଣିଅ କୁକର।
ହଁ, ଛାଣି ଦେଇ ଯେ।
କୁକର।
ଛାଣି ଦେ, ମତେ ପସନ୍ଦ ଛାଣିବା ଯେ।
ଆରତି ଯିଆ।
ମୁଁ ଯିଏନି।
ଯିବନି କି?
ନା।
ତମେ ନଗଲେ ମୁହଁରେ ଜିନିଷ ରହିଯିବ।
ରହିଯାଅ।
ରହିଛି ନା?
ଏତିକି ରସୁଣ କି?
ଆଉ ଏଟା କିଏ ଖାଏ ଫୋପଡ଼ା ଦବା କାନ୍ଦି?
ଆଁ,
ଏତିକି ରସୁଣ।
ହେଁ।
ଆଉ ଟିକେ ରସୁଣ ପକ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପକ ଅଦା ଟିକେ ପକ, ରସୁଣ ଟିକେ ପକ, ଲଙ୍କା।
ନା, ଆଉ ଟିକେ ପକଉନୁ ଅଦା ଅଦା।
ସେଟା କଣ କାଢି ନ ବନ୍ଦ କରୁନ ସେଟା? ଏତେ ସିଝିବ ନା?
ନାଇଁ, ସେ ଅଛି।
ଏଇ ଆଉ ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ।
ଏତେ ସିଝିବ ନା କଣ? ଖରାପ ହେଇଯିବ। ବନ୍ଦ କର, ବନ୍ଦ କର।
ନା, ବେଶୀ ଏଟା ସିଝିନି ତ, କମ ସିଝିଛି ଏଇଗା।
ବନ୍ଦ କର। ହଁ, ରେଡି ତ?
ରେଡି। ଲାଷ୍ଟକୁ କର୍ଣ୍ଣଫ୍ଲୋର ଟା ପଡିବ ଆଉ।
କଣ ପକେଇଲେ? ଖାଲି ଅଣ୍ଡାଟା ପକେଇ ଘାଣ୍ଟୁଛ?
ଖାଲି ଅଣ୍ଡାଟା, ମସଲାଟା ପକା ହେଲା, କର୍ଣ୍ଣଫ୍ଲୋର ଟା ଲାଷ୍ଟ ଟିକେ ମିକ୍ସ ହେଇଯାଉ ମସଲାଟା ଅଣ୍ଡାଟା ଟିକେ।
କର୍ଣ୍ଣଫ୍ଲୋର।
ଦି ଜଣ ଯାକ ମିଶିକିରି ଜଣେ ପାଉଡର ପକଉଛି, ଜଣେ ଫେଣ୍ଟୁଛି। ଆଁ, ଚାଲିଛି ଦି ଜଣ ଯାକ ଆଉ ପକୋଡ଼ା। ଆଉ
କଲରଟା ଆଣିଥିଲେ ସିନା ଭଲ ଦେଖାଯାଇଥାନ୍ତା।
କଲରଟା ଦେଖିବା, ସେଇଟା ହଲ୍ ପକେଇବା ନହେଲେ।
କଲରଟା ଆକ୍ଚୁଆଲି ଭଲ, କଲରଟା ଆକ୍ଚୁଆଲି ଭଲ ନୁହଁ, ପକେଇଦେଲେ ଆଖିକି ସୁନ୍ଦର ଦେଖାଯିବା କଥା ଆଉ।
ରସୁଣ ଟିକେ ଅଧିକ ପକ ନା। କଲରଟା ଭଲ ନାହିଁ କଲରଟା। ଆମର କ୍ୟୁଟ୍ ବେବି ଆର୍ମି ମାମା ଦେଖ, କୁଡୁ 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 ହଉଛନ୍ତି। ପଳେଇ ଆସିଲାଣି ଚିକେନ। ତ ମାମୁଁ ଛାଣୁଛନ୍ତି ଆଜି। ମାମୁଁ ଆଜି ଖାଣ୍ଡବା। କଣ ମାମୁଁ? ମାମୁଁ ଆଜି ଖାଣ୍ଡବା ପକୋଡ଼ାର।
ଚିକେନକୁ ଖାରି ପାଣିଆ ପକୋଡ଼ା।
ହଁ, ତ ଖାରି ପାଣିଟା ଯୋଉ ଘରେ ବନଉଥିଲେ ତାଙ୍କେ ଏନେ
ପକୋଡ଼ା।
ମେସ୍ କରୁଥିଲେ। ତ ଏଠି ଦେଖ ଅଛି ଖାରି ପାଣିଆ।
ଗଲେ ନାଇଁ।
ତାପରେ ଗଲେ ଅଛି ଏଇଟା ସିଝା ଦରକାର। ମାମା, ଆଉ ଗୋଟେ କାଠ ପକେଇବାକୁ ପଡେ ତ।
ନାଇଁ, ଜଲ୍ଦି ଦେଇଯିବ।
ମାମା ଆଜି ଖାଣ୍ଡା, ବାବା ଏପଟେ ପକେଇକି ଖାଉଛନ୍ତି ଟିକେ ଟିକେ। ଆଉ ହଁ ମାମୁଁ କୁହ, କାଠ ଗୋଟେ ପକେଇକି ନା କଣ ନା ହେଇଯିବ ଏତିକିରେ?
ଧୀରେ ଧୀରେ ସେଇଠି ଜଳ କରିଦେବୁ ନା।
ତ ଆଜି ରାତିରେ, ଓକେ, ତ ରାତି ହେଲାଣି ଆସିକି 7:30। ତ ଏଇ ଆମର ବାରିରେ ଚାଲିଛି ଟିକେ ଛୋଟିଆ ପ୍ରୋଗ୍ରାମ ଗୋଟେ। ଆଉ ତାପରେ ଖାରି ପାଣିଆ ବାବା ପାଇଁ ସ୍ପେଶାଲ, ବାବା ପାଇଁ ହିଁ ଆସିଥିଲା। ଆମେ କେହି ଖାଉନୁ, ମାମୁଁ ଟିକେ ଖାଉଛନ୍ତି। ବାକି ଆମ ପାଇଁ ହେଉଛି ଚିକେନ। ଲୁଣ ଫୁଣ ଏଠି ହବନି। ଚିଲି ଖାଇଲେଣି? ଚିଲି ଥିଲା ଏଠି, ଚିଲି ଆଣା ହେଇଛି ଏଠି।
ଯେ ତୁ ଖା, ତୁ ଖା।
ହଁ, ରହି ସେ ବାହାରୁ ଆୟା ତ ନା, ସେରା ମୁଁ ଖାଇନି।
ଖା, ଖାଇବାନି, ଖା। ଖାଇବାନି, ଖା, ଟିକେ ଖା।
ଏରା ମୋତେ ପସନ୍ଦ ନାହିଁ ଖାରି ପାଣିଆ। ଏରା କିଏ ଖାଇବ ମାଛ?
ଖା ରେ, ବଢ଼ିଆ ହେଇଛି ରେ।
ମୋତେ ପସନ୍ଦ ନାହିଁ ମାଛ ନା। ମାମୁଁ ଆଜି ଖାଣ୍ଡବା। ଆଉ ଗୋଟେ କ'ଣ ଚିକେନ ବିରିୟାନୀ କରିବା ପରା?
କରିବା କୋଉଦିନ ହଡ଼ବଡ଼ କାଁ ସେଟିଂ କରିବା ଆମେ ଆଣିବା।
ହଁ, ବିନ୍ଦାସରେ ଆଣିବା, କରିବା, ଏଇଟା ଚୁଲିରେ କରିବା, ପୁରା ଦମ ଦେଇ କରିବା। ତ ଖାଲି ଜିନିଷଟା ଡର ଏଇଟା କ'ଣ, ଯୋଉ ସାପ ଫାପ ଏପଟେ ଦେଖ ନଟା ହେଇକି ରହୁଛି ହେଲା।
ଧନିଆ ବନିଆ କଥା ଧନିଆ। ସାପ ଲୋକ ରହିଲେ ରହେନି ସାପ।
ଏପଟେ ଅଛି ଦେଖ,
ନାଗ ସାପ ବେଶୀ ରହେନି, ଜାଣିଲୁ?
ଗହଳି ଫହଳି ହେଲେ କାହିଁକି ନାଇଁ ୟା।
ଲୋକ ରହିବେନି।
ବାବାଟେ ଦେଖ, କିନ୍ତୁ ପଥର ଯାହା ରଖିଛନ୍ତି ଖସିଯିବ, ସେଟା ତେଲରେ ପଡ଼ିବ। ଦେଖିକି ମୁଁ ନା ନା କାଢ଼ିବା କଥା ସହଜରେ ନା।
ଖାଇ ମାନେ ଖା ଦେ।
ତମେ ଖୁଅ, ମୁଁ ଖାଇନି।
ଲୁଣ ଚୋବର
ଚିଲି ଅଛି, ଚିଲି କାଢ଼ିକି ଖୁଅ। ତ ପ୍ରଥମ ଥର ବସିଛି ଚୁଲା ଜାଳ ଦେଇକି, ମାନେ କାଠ ଦେଇକି ଆଜି ଚାଲିଛି। ଛୋଟିଆ ଚାର୍ଜ ଲାଇଟ୍ ଆଣିକି ଲଗେଇ ଦେଇଛି ଏଇଠି। ତ ବାବା ଷ୍ଟୁଲ ଚେୟାର ଗୋଟେ ଆଣି ପକେଇ ବସି ପଡୁଛନ୍ତି।
ମାମୁ ପାଇଁ ପୁରା ନ୍ୟାଚୁରାଲ ଚେରି ଆମର ପଥର ଅଛି। ସକାଳେ ଯୋଉ ସାଇଡ୍ କରାହଉଥିଲା, ପଥର ଗୁଡ଼ା ପଡ଼ିଛି ଦେଖ ସେଇଭଳିଆ ସେମିତି।
ସ୍ପେଶାଲ ଚେୟାର। ସ୍ପେଶାଲ।
ତ ମାମୁ ପାଇଁ ସ୍ପେଶାଲ ଚେରି ପଡ଼ିଯାଇଛି। ଆଉ ତ ଚାଲିଛି ଗୋଟେ ଥର ବାହାରୁ ଫାଷ୍ଟ ଘରେ ସବୁ ବନେଇ ଦେଇଛନ୍ତି ପାଗ ପକେଇକି, ବଟ୍ କେମିତି ହେଇଛି, ରାଗ ମାନେ ଲୁଣ ଅଧିକ ହେଇଛି ନା କମିଛି, ତାପରେ କେମିତି କ'ଣ ଅଛି, ଗୋଟେ ଥର ଖାଇସାରିଲା ପରେ ହିଁ ଜଣାପଡ଼ିବ। ତ ଫାଷ୍ଟ ସିଝି ଯାଉ, ସିଝିଲା ପରେ କାଢ଼ିବା, ଚେକ୍ କରିବା। ଆଉ ଏତିକି ମାଛ କାହିଁ ରଖିଲ ମାମୁ?
ଘରୁ ପଠେଇଲା ମୁଁ।
ନାଇଁ, ଦେଲେ ଦେଲେ ବା, ନେଲେ ବା।
ହେଲେ ମୁଁ ଟିକେ ଖାଇକି।
ନେଲେ ତ। ମୁଁ ଖାଇବିନି।
ନାହିଁ ଗଲୁ।
ବାବା ଖାଇଲେ ଖାଇବେ, ମୁଁ ଖାଇବାର ନାହିଁ। ସେକେଣ୍ଡ ଟାଇମ୍ ବର୍ତ୍ତମାନ ପଡ଼ୁଛି। ପ୍ରଥମ ଥର ବାହାର ସାରିଲେଣି, ଦେଖାଯାଉଛି ବଢ଼ିଆ ସୁନ୍ଦର। ତ ଟେଷ୍ଟ କରିବା ଆମେ ଚାଲ। ଗରମ ଗରମ ପୁରା ଅଛି ଚିଲି ସହିତ।
ଇଆଡ଼େ ଦେଖ, ଏପଟେ ଦେଖ।
ପକ।
ଟାଇମ୍ ହେଇଯିବ।
ଜାଳିରେ ଜାଳିରେ।
ହଁ, ବୁଡ଼େ ବୁଡ଼େ ଖାଇବା ସେ ଖାଉଲା ଆଉ।
ଆରେ।
ହଁ, ନନି ଆଉ ଥଣ୍ଡା ଥଣ୍ଡା ହେଇଯିବ।
ଖା ତୁ ଖା।
ହଁ।
ଖା ଖା।
ଥଣ୍ଡା ହେଲା ମଜା ଅଛି।
ଥଣ୍ଡା ଜିନିଷ।
କୁଡ଼ୁ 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 ଲାଗିବ, ପରଫେକ୍ଟ ଆମର ସୁଧା ଟେଷ୍ଟ ବଢ଼ିଆ ଅଛି। କୁଆ ତ।
ବାଲି ପଡ଼ିବ, ବାଲି ପଡ଼ିବ।
ତ ସେକେଣ୍ଡ ଟାଇମ୍ ପଡ଼ୁଛି, ଫାର୍ଷ୍ଟ ଟାଇମ୍ ଅଛି। ବାह, ସୁପର ଟେଷ୍ଟ। ତାପରେ ଖୁଆ, ଗରମ ଅଛି, ଖୁଆ, ମସ୍ତ ଲାଗିବ। ଖୁଆ। ସାନ ଆମ ପଳେଇଲେ, ବର୍ତ୍ତମାନ ବଡ଼ ଆମ ଆଇଛନ୍ତି। ଆଉ ଗୋଟେ ଖାଣ୍ଡ ଆମର ସେ ପକେଇବାକୁ। ମୁଁ ଏଠି ବସି ବେଲା ଧରିକି ଘାଣ୍ଟି ଘାଣ୍ଟି ଛାଣିବା ପାଇଁ। ଆଉ ସେପଟ ସାଇଡ଼୍ ସେକେଣ୍ଡ ଟାଇମ୍ ବାହାରିଲା ତ ପଡ଼ୁଛି ହାଲକା ହାଲକା। ଚୁଲି ଆଂସରେ ଟେଷ୍ଟଟା ଅଲଗା ପ୍ରକାର। ଗ୍ୟାସରେ ରୋଷେଇ କଲେ ଠିକ୍, ବଟ୍ ଚୁଲିରେ ଅଲଗା ପ୍ରକାର। ଥଣ୍ଡା ଲାଗୁଛି ନାଇଁ ଆମ ଥଣ୍ଡାକୁ ଏଠି ଚୁଲି ପୁରା ପାଖ ମଜା। ଆଉ କ'ଣ ଆଉ କୁହ?
ଆଉ କଣ?
ବାହାରିଲା ଗୋଟେ ଆଉ ଏଟା ପଡୁ ଗୋଟେ ଆମ ମାନେ ଛାଡ଼ିଦେଲେ, ସ୍ଥାନ ଛାଡ଼ିଦେଲେ, ଆଉ ଗୋଟେ ଆମ ଗ୍ରହଣ କଲେ ଛାଡ଼ିବା ପାଇଁ ଆଉ।
ପଠେଇଦା ନହେଲେ।
ଓକେ, ଚିକେନ ପକୋଡ଼ା ଖାଇକି କେମିତି ଲାଗୁଛି?
ଆକ୍ଚୁଆଲି ଭାବେ ଯେ ଘାଣ୍ଟି ଯଦି ଆପଣ ଭିଡ଼ିଓ ଦେଖିଛନ୍ତି କହିବା ଦରକାର ନାହିଁ, ବଟ୍ ଅଦା ରସୁଣ ପେଷ୍ଟ କରିଛନ୍ତି ଆଙ୍କେ, ଟେଷ୍ଟଟା ଲାଗିଲା। ଏଥିପାଇଁ ଅଧିକାଂଶ ଅଦା ରସୁଣ ପେଷ୍ଟ ଅଧିକ ପଡିଛି, ପ୍ଲସ୍ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ତ ଟେଷ୍ଟଟା ପୁରା ଝାଙ୍କି ଦେଇଛି, ପୁରା ବୋବାଲ କରିଛି।
ଆଉ ରାଗଟା କେମିତି ହେଇଛି? ଲଙ୍କା ଗୁଣ୍ଡ ମତେ ବହୁତ ପକେଇଥିଲି, ମୋ ହାତ ପୋଡୁଛି।
ଆମ ଚିଲ୍ଲା ପୁରା ବସ।
ମୋ ହାତ ଏବେ ମଧ୍ୟ ପୋଡୁଛି ଯେ।
ୱାଓ, ହଁ।
କେମିତି ଲାଗୁଛି ଚିକେନ ପକୋଡ଼ା?
ବହୁତ ବଢିଆ ହେଇଛି, ପୁରା ଟେଷ୍ଟି।
ହେଲେ ହୋଟେଲ କରିଦା କି? ଭଲ ଚାଲିବ ତାହେଲେ।
ଚିକେନ ପକୋଡ଼ା ପୁରା।
ସନ୍ଧ୍ୟାବେଳୁ ଶୀତ ଦିନଟା ତ ଚିକେନ ପକୋଡ଼ା ପଡିବ ଆଉ।
ୱାଓ,
ପୁଅ, ତୁ ଗୋଟେ ଖା। ଆଉ ଆମର ପୌର ବି ଖାଇବା ନା ନାଇଁ?
ପଳେଇଲେ ନା।
ଆଉ ମାଛ।
କାବଲା ମାଛର ଝୋଳଟା।
ଆଉ ଚିକେନ ତ କୁହା ଚିକେନ ତ କୁହା ହେଲାନି।
ବଢିଆ ଟେଷ୍ଟ ହେଇଛି ଆଜି ଝୋଳଟା।
ଚିକେନ ପକୋଡ଼ା ତ ତାଙ୍କର ଫେଭରେଟ ନାହିଁ, କାବଲା ମାଛଟା ଫେଭରେଟ।
ଝୋଳଟା ଆଜି ଯେମିତି ଚିକେନ ପକୋଡ଼ା ଫେଲ ମାରିଯିବ ସତରେ।
ସତରେ ନା କଣ?
ଆମେ ତ ଖାଉନୁ, ଆମେ କାଇଁ?
ସତରେ ବହୁତ ଟେଷ୍ଟ ହେଇଛି ନା କଣ?
ଦେଖୁନା, କଲରଟା ମତେ ଦେଖାଯାଉଛି।
ଏ, ମୁଁ ହେଲେ ଟିକେ ଖାଇଲେ ଆଶା ରଖିଥିଲି, ଚିକେନ ପକୋଡ଼ାରେ ପେଟ ଫୁଲ ହେଇଯାଇଛି, କିଛି ହେଲେ ଖାଇବାକୁ ଇଚ୍ଛା ନାହିଁ।
ଆରେ, ବୋଉ ଆମିଷ ଖାଉଛି ନା କଣ? ସେ ଆଇଁଷ ଖାଇବେନି ପୁରା?
ନାଇଁ, ବୋଉ ଖାଲି ଟେଷ୍ଟି। ଆମେ ଚିକେନ ପକୋଡ଼ା ପାର୍ଟି ଖାଇକିରି ବସୁଛୁ।
ତମେ ଗଲନି ଆଉ।
ତାଙ୍କେ କାବଲା ମାଛ ପାର୍ଟି କରୁଛନ୍ତି ଆଉ କାବଲା ମାଛ ପାର୍ଟି କରିକିରି ଖାଉଛନ୍ତି।
ତମେ ଯାଇଥିଲେ ଆମ ବ୍ଲଗଟା ଭଲ ଲାଗିଥାନ୍ତା।
ଆଉ ବ୍ଲଗଟା ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।